ବନ୍ଧୁଗଣ ଏବଂ ଆମ ସହିତ ଆସିଥିବା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆଗାମୀ 25 ତାରିଖ ମଙ୍ଗଳବାର ଦିନ ଭୋଟ ଗ୍ରହଣ ହେବ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଭୋଟ ଦେବେ। ଏଥର ନିର୍ବାଚନରେ ମୁଁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ MLA ପ୍ରାର୍ଥୀ ହିସାବରେ ଠିଆ ହେଇଛି। ମୋର ଚିହ୍ନ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ। ସମସ୍ତଙ୍କୁ ନିବେଦନ କରିବି, ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଆଶୀର୍ବାଦ କରିବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କାଳରେ ଗ୍ରାମାଞ୍ଚଳର ବିକାଶ ସହିତ ବହୁତ ଜନହିତକର କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ଆମେ ସମସ୍ତେ ଉପକୃତ ହେଉଛେ। ଗାଁ ଗାଁରେ କଂକ୍ରିଟ ରାସ୍ତା, ବିଜୁଳି, ପାନୀୟ ଜଳ, ସ୍କୁଲ, ପକ୍କାଘର, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ଆମେ ସମସ୍ତେ ଉପକୃତ ହେଉଛୁ। ତାକୁ ବନ୍ଦ କର,
ଆସ ଯାଆଙ୍କୁ।
ତାକୁ ବନ୍ଦ କର।
ନା ବିରି ବିଲେଇ, ହଁ, ବିରି ବିଲେଇ ଦେଖା। ରାମ ଏଇ ଯୋଉ ଗଲେ କାର୍ଯ୍ୟକ୍ରମ।
ଆଚ୍ଛା ଶୁଣ, ଏଠି ବିଶୃଙ୍ଖଳିତ ଦଳ। ଆମେ ଏଠି ମିଟିଂ କରୁଛୁ, ସେମାନେ ଆସିକରି ଡିଷ୍ଟର୍ବାନ୍ସ କରୁଛନ୍ତି। ଏଟା ସୁନ୍ଦର ନୁହେଁ, ଗଣତାନ୍ତ୍ରିକ ପଦ୍ଧତିରେ ଏଟା ଭଲ ନୁହେଁ, ଆଦୌ ଭଲ ନୁହେଁ। ସବୁ ଯାହା ଦେଖୁଛ, ତାଙ୍କର ଗୋଟେ ପ୍ରଚାର ଚାଲିଛି ଯେ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଦେଇଥିଲେ 2014 ମସିହାରେ ଯେ ବିଦେଶରୁ କଳାଧନ ସବୁ ଫେରାଇ ଆଣିବେ, ସବୁ ପରିବାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ। ଗୋଟେ 15 ପଇସା ଦେଲେ କି? ତେଣୁ ଏଇଟା ସବୁ ମିଛ, ମୋଦି ପ୍ରତାରଣା, ମୋଦି ମିଛ। କହିଥିଲେ ଦରଦାମ କମେଇବୁ, ଦରଦାମ ହୁ ହୁ ହେଇକି ବଢିଲା। ଡିଜେଲ ଦାମ 2 ଗୁଣ 3 ଗୁଣ, ପେଟ୍ରୋଲ ଦାମ 2 ଗୁଣ 3 ଗୁଣ, ଗ୍ୟାସ ଯୋଉ ଚାଲୁଛ ସିଏ 3-4 ଗୁଣ, ଏସବୁ ସବୁ ଦରଦାମ ବଢିଲା। କହିଥିଲେ 2 କୋଟି ଲୋକଙ୍କୁ ଚାକିରି ଦେବୁ, 2 କୋଟି ଲୋକଙ୍କୁ ଦେଲେ 10 ବର୍ଷକୁ 20 କୋଟି, ତମ ଗାଁ ଭାଗ ପଡ଼ିଥାନ୍ତା 100 ଜଣ। କିଏ ପାଇଛି ଚାକିରି? କେହି ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ସେ ସବୁ ମିଛ କୁହନ୍ତି। ମିଛ କହିକିରି ଭୋଟ ନେବା ତାଙ୍କ ଚକ୍ରାନ୍ତ, ତାଙ୍କ କଥାରେ ପଡ଼ିବ ନାହିଁ। କେବଳ ଏକମାତ୍ର ନବୀନ ପଟ୍ଟନାୟକ ଯିଏକି ଆମ କଥା ବୁଝୁଛନ୍ତି। ନବୀନ ପଟ୍ଟନାୟକ କିଛି ନ କହିକିରି ପ୍ରତି ଆକାଉଣ୍ଟ, ପ୍ରତି ପରିବାର ଆକାଉଣ୍ଟକୁ 15 ଲକ୍ଷ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ। ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ସମୁଦାୟ 15 ଲକ୍ଷ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ପ୍ରତି ପରିବାରକୁ। ଏଥିରେ ପୁଅ ପିଲାମାନେ ଚିକିତ୍ସା ମାଗଣା ପାଇବେ 5 ଲକ୍ଷ ପର୍ଯ୍ୟନ୍ତ, ଝିଅ ପିଲାମାନେ ଚିକିତ୍ସା ପାଇବେ ମାଗଣା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଇଏ ଗୋଟେ କାର୍ଯ୍ୟକ୍ରମ। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଜୁଳି ସବୁ ମାଗଣାରେ ଦିଆଯିବ।